ଏ ଦୃଶ୍ୟ ଓଡ଼ିଶାବାସୀଙ୍କୁ ଦୁଃଖିତ କରିଛି, ଏ ଦୃଶ୍ୟ ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। ବିଶ୍ୱରେ ଥିବା ପ୍ରତ୍ୟେକ ଓଡ଼ିଆ ଏବଂ ବିଶ୍ୱରେ ଥିବା ହିନ୍ଦୁ ଲୋକ ଏହାକୁ ନେଇ ଦୁଃଖିତ ହୋଇଛନ୍ତି। ଯେତେବେଳେ ଏ ଦୃଶ୍ୟକୁ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ସେହି ସମୟରେ ଆମକୁ ମଧ୍ୟ ଏକଥା ଦୁଃଖ ଦେଉଛି ଯେ ରଥଯାତ୍ରାର ସମୟ ଏବଂ ଜନ୍ମବେଦୀକୁ ଫେରୁଛନ୍ତି ତିନି ଠାକୁର ଏବଂ ସ୍ୱୟଂ ବଡ଼ ଠାକୁର ଯେତେବେଳେ ପଡ଼ିଯାଉଛନ୍ତି ଲୋକଙ୍କ ଆଗରେ, ସେତେବେଳେ ଲୋକଙ୍କୁ ଆଘାତ ଲାଗିବା ସ୍ୱାଭାବିକ। ଯେଉଁ ଠାକୁରଙ୍କୁ ଦେଖିବା ପାଇଁ ସେମାନେ ବହୁ ବହୁ ମାଇଲ ଦୂରରୁ ପଳେଇ ଆସିଛନ୍ତି, ଯେଉଁ ସେବାୟତମାନେ ଠାକୁରଙ୍କୁ ଛୁଇଁବାରେ, ଠାକୁରଙ୍କୁ ସେବା କରିବାର, ଠାକୁରଙ୍କୁ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ କରିବାର ସୁଯୋଗ ପାଉଛନ୍ତି, ସେହି ସେବାୟତମାନଙ୍କର ଭୁଲ ରହିଛି, ଏ ପ୍ରକାରର କଥା ଅନେକ ବିଶେଷଜ୍ଞ କହୁଛନ୍ତି। କେବଳ ଦୁର୍ଘଟଣା କହି ଏହାକୁ ସାମାନ୍ୟ ଘଟଣା ରୂପରେ ନିଆଯାଇପାରିବ ନାହିଁ। ଆଡ଼ପ ମଣ୍ଡପ ବିଜେ ଚାଲିଛି। ଯେଉଁ ସମୟରେ ପହଣ୍ଡି କରାଯାଉଥିଲା, ସେହି ସମୟରେ ଯେଉଁ ଦୃଶ୍ୟ, ଯେଉଁ ଘଟଣା ଘଟିଛି, ସେହି ଘଟଣାରେ ଅନେକ ଲୋକ ମର୍ମାହତ ହୋଇଛନ୍ତି। ଯେଉଁ ସେବାୟତମାନେ ଆହତ ହୋଇଛନ୍ତି, ସେମାନଙ୍କ ପ୍ରତି ଆମର ସମ୍ବେଦନଶୀଳତା ରହିଛି। ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଏ ପ୍ରକାରର ଆଶା ମଧ୍ୟ ଆମେ କରିବୁ। କିନ୍ତୁ ଯେଉଁ ଘଟଣା ଘଟିଲା, ସେଇ ଘଟଣା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ଆମେ ବିନାୟକ ଦାସ ମହାପାତ୍ରଙ୍କ ସହିତ କଥା ହେଉଥିଲୁ। ସେ ସବୁ ଟେକ୍ନିକାଲିଟିଜ୍ ଜାଣିଥିଲେ। ଏହି ସମୟରେ କେଉଁ ଅସୁବିଧା ହୁଏ, ଖସିଯିବାର ସମ୍ଭାବନା ଥାଏ, ଗୋଡ଼ ଖସିଯିବାର ଯଥେଷ୍ଟ ସମ୍ଭାବନା ଥାଏ ଏବଂ ସେହି ସ୍ଥାନରେ ଯେତିକି ସେବାୟତ ଦେବା ଦରକାର, ଯେତିକି ଲୋକଙ୍କୁ ଦେବା ଦରକାର, ଯେତିକି ଲୋକ ଏଇ କାର୍ଯ୍ୟ କରିବା ଦରକାର, ସେଇ କାର୍ଯ୍ୟ ହୋଇଥିଲା କି? ଏ ଘଟଣାକୁ ଦୁର୍ଘଟଣା କୁହାଯାଇପାରେ, କିନ୍ତୁ କିଛି ଅସାବଧାନତା, ବିନା ସଚେତନତାରେ ଏ କାର୍ଯ୍ୟ କଲେ ମହାପ୍ରଭୁଙ୍କ ସହିତ ଏ ପ୍ରକାରର କାର୍ଯ୍ୟ ହେବା ସ୍ୱାଭାବିକ ଅଟେ। କାରଣ ଯେଉଁ କଥା ବିନାୟକ ଦାସ ମହାପାତ୍ର କହୁଥିଲେ ଯେ ଏହି ସମୟରେ ସେହି ସ୍ଥାନଟି ସାମାନ୍ୟ ଖସଡ଼ା ଥାଏ, ଗୋଡ଼ ମଧ୍ୟ ସମସ୍ତଙ୍କର ଖାଲି ଥାଏ ଏବଂ ଏହି ସମୟରେ ଯେତେବେଳେ ବଡ଼ ଠାକୁରକୁ ପହଣ୍ଡି କରାଯାଉଥିଲା, ପଛରେ ଅନେକ ସେବାୟତ ଥିଲେ। ଯଦି ସମସ୍ତେ ଚାହିଁଥାନ୍ତେ, ତାହେଲେ ଏକା ସାଙ୍ଗରେ ତଳକୁ ଭଲ ଭାବରେ ବଡ଼ ଠାକୁରଙ୍କୁ ଆଣିପାରିଥାନ୍ତେ। ଏ ଘଟଣା ଯେ ସେମାନେ ଜାଣିଶୁଣି କରିଛନ୍ତି, ଏ ପ୍ରକାର କଥା ଆମେ କହିବା ପାଇଁ ଚାହୁଁନାହୁଁ, କିନ୍ତୁ ଏହାକୁ ନେଇ ଅନେକ କଥା ଉଠିବା ସ୍ୱାଭାବିକ।